ହୁଁ। ହ୍ୟାଲୋ।
ସୁଜାତା, କେମିତି ଅଛୁ ତୁ?
ହଁ ବବଲୁ ଭାଇ, କେମିତି ଅଛ?
ମୁଁ ତ ଭଲ ଅଛି। ତୁ କଣ କରୁଛୁ ଏବେ?
ରୋଷେଇ କରୁଥିଲି।
ହୁଁ, ଏମିତି କଥା। ଆଚ୍ଛା, ସରକାରୀ ଚାକିରି ପାଇଁ ଯୋଉ ପରୀକ୍ଷା ତୁ ଦେଇଥିଲୁ, ଚାକିରି ଏପର୍ଯ୍ୟନ୍ତ ମିଳିଲା ନା ନାହିଁ?
ନା ଭାଇ, ମୁଁ ଏଠି ସବୁ ପରୀକ୍ଷା ଦଉଛି, ହେଲେ।
ଠିକ ଅଛି, ଠିକ ଅଛି, ସେ କଥା ସବୁ ତୁ ଛାଡ଼େ। ମୋର ଚିହ୍ନା ପରିଚୟ ଜଣେ ସାଙ୍ଗ ଅଛି, ତୁ ଜାଣିଛୁ ସେ ଅନେକ ପିଲାକୁ ସରକାରୀ ଚାକିରି କରେଇ ଦେଇଛି। ମୁଁ ତା ନମ୍ବର ତୋ ପାଖକୁ ପଠେଇ ଦଉଛି, ତୁ ଥରେ ତା ସହିତ କଥା ହେଇକି ଦେଖ। ଦେଖେ, ସେ ନିଶ୍ଚୟ ତତେ ସାହାଯ୍ୟ କରିବ।
ହଁ, ନିଶ୍ଚିତ ଭାଇ।
ଠିକ ଅଛି, ମୁଁ ରଖୁଛି, ପରେ କଥା ହବା।
ଭାଇଙ୍କ କଥାରୁ ଲାଗୁଛି ମତେ ନିଶ୍ଚିତ ସରକାରୀ ଚାକିରି ମିଳିଯିବ। ମିଳିଗଲା ଯଦି ଭଲ କଥା। ହୁଁ।
ହ୍ୟାଲୋ, କିଏ?
ହ୍ୟାଲୋ, ଆପଣ ରବି ସାର୍ କହୁଛନ୍ତି ତ?
ହଁ, କହୁଛି, ରବି ସାର୍ କହୁଛି।
ସାର୍, ମୋ ନାଁ ରେଖା। ଆପଣଙ୍କ ନମ୍ବର ମୋତେ ବବଲୁ ଭାଇ ଦେଇଛନ୍ତି।
ଓ, ଓକେ, ତାହେଲେ କ'ଣ କଥା ଅଛି କୁହନ୍ତୁ।
ଏମିତି ଭାଇ ଆପଣଙ୍କ ସହ ଚାକିରି ବିଷୟରେ କଥା ହେବା ପାଇଁ କହିଲେ, ସେ ବିଷୟରେ ଆପଣଙ୍କ ସହ କଥା ହେବା ପାଇଁ ଚାହୁଁଥିଲି।
ହଁ, ସିଏ ମୋତେ ତ ଏ ବିଷୟରେ କଥା ହେଇଥିଲା। ଆପଣ ଗୋଟେ କାମ କରନ୍ତୁ, ଘରକୁ ଆସନ୍ତୁ, କଥା ହେଇଯିବା ଆମେ।
ଠିକ୍ ଅଛି, ମୁଁ କେବେ ଯିବି ସାର୍?
ମାନେ ଏଇ ଆମ ସନ୍ଧ୍ୟା 5ଟା ବେଳେ।
ଆପଣଙ୍କ ଆଡ୍ରେସ୍ ମୋତେ ଜଣା ନାହିଁ ସାର୍।
ମୁଁ ଘରର ଆଡ୍ରେସ୍ ଆଉ ଲୋକେସନ୍ ତମକୁ ସେୟାର କରିଦେଉଛି। ଓକେ?
ଠିକ୍ ଅଛି ସାର୍, ମୁଁ ଆସିବି।
ଠିକ୍ ଅଛି।
ବାପରେ, ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କେବେଠୁ ୱେଟ୍ କରିଛି ମୁଁ। ଯଦି ସାର୍ ମୋତେ ଚାକିରି ଦେଇଦେବେ ତ ମୋ ଜୀବନ ହିଁ ବଦଳିଯିବ। ହୁଁ।
କାହାକୁ ଦେଖା କରିବାକୁ ଆସିଛନ୍ତି?
ନମସ୍କାର ସାର୍।
ନମସ୍କାର, କିନ୍ତୁ ଆପଣ କିଏ?
ସାର୍, ମୋ ନାଁ ରେଖା। ସକାଳେ କାମ ବିଷୟରେ କଥା ହେଇଥିଲେ। କଥା କ'ଣ କି, ଚାକିରି ବିଷୟରେ ବବଲୁ ଭାଇ କଥା ହେଇଥିଲେ।
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି, ଭିତରକୁ ଆସ। ହୁଁ ହୁଁ ହୁଁ, ବସନ୍ତୁ ନା।
ହୁଁ।
ଏଇ ନିଅନ୍ତୁ।
Thank you sir.
ହୁଁ, ଏବେ କୁହନ୍ତୁ।
ସାର୍, ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ବହୁତ ଦିନରୁ ମୁଁ ଟ୍ରାଏ କରି ଚାଲିଛି, କିନ୍ତୁ କୋଉଠି କିଛି ଚାକିରି ମିଳୁନି।
ଓକେ।
ଆଉ ଆପଣ ମୋତେ ସାହାଯ୍ୟ କରିବେ ବବଲୁ ଭାଇ ମୋତେ କହିଲେ, ସେଥିପାଇଁ ମୁଁ ଆପଣଙ୍କ ସହ ଦେଖା କରିବାକୁ ଆସିଛି।
ହୁଁ ହୁଁ ଆଚ୍ଛା, କ'ଣ ପାଠ ପଢ଼ିଛ ତମେ?
ଏମକମ୍ ପର୍ଯ୍ୟନ୍ତ ସାର୍।
ଓ, ଏମକମ୍। ହୁଁ ହୁଁ ହଁ, ତୁମ ପାଠ ପଢ଼ିବା ଅନୁସାରେ ଗୋଟେ କାମ ତ ଅଛି, କିନ୍ତୁ ତାକୁ ପାଇବାକୁ ହେଲେ କିଛି ଖର୍ଚ୍ଚ ତ କରିବାକୁ ପଡ଼ିବ ନା।
କେତେ ଖର୍ଚ୍ଚ ହବ ସାର୍?
କଥା କ'ଣ କି, 10 ଲକ୍ଷ ଟଙ୍କା ତ ଖର୍ଚ୍ଚ ହବ।
10 ଲକ୍ଷ ଖର୍ଚ୍ଚ ହବ?
ହୁଁ।
10 ଲକ୍ଷ ତ ବହୁତ ଅଧିକ ସାର୍।
ଆରେ ତମେ, ଆରେ ଏ କାମକୁ ପାଇବାକୁ 15 ଲକ୍ଷ ଟଙ୍କା ଦେବାକୁ ବି ଲୋକ ପ୍ରସ୍ତୁତ ଅଛନ୍ତି। ମୁଣ୍ଡ ଥଣ୍ଡା କରି ଟିକେ ଚିନ୍ତା କରି ଦେଖ, ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ଯଦି ତୁମକୁ ଏ କାମ ମିଳିଗଲା, ତୁମ ଭାଗ୍ୟ ବଦଳିଯିବ।
ଠିକ୍ କହିଲେ, ହେଲେ 10 ଲକ୍ଷ ତ ମୋ ପାଇଁ ବହୁତ ଅଧିକ ସାର୍।
ଯଦି 5 ଲକ୍ଷ ହୁଏ, କୌଣସି ପ୍ରକାର ରେଡି କରିପାରିବି।
5 ଲକ୍ଷ କ'ଣ ହବ? ଆଚ୍ଛା, ଠିକ୍ ଅଛି। ଆଜି ହିଁ ମୁଁ ସେ ଅଫିସରମାନଙ୍କ ସହିତ କଥା ହେଇସାରିକି ତାପରେ ତମକୁ ମୁଁ ଏ କଥା କହିଦେବି। ଠିକ୍ ଅଛି?
ହୁଁ, ଠିକ୍ ଅଛି ସାର୍। ଆପଣଙ୍କ ଉପରେ ପୁରା ଭରସା ଅଛି ସାର୍। ଏତିକି ସାହାଯ୍ୟ କରନ୍ତୁ ନା ସାର୍, ପ୍ଲିଜ୍।
ନିଶ୍ଚିତ, ମୋ ଦ୍ୱାରା ଯେତିକିଟା ସମ୍ଭବ ହେଇପାରିବ ମୁଁ ନିଶ୍ଚୟ ହେଲ୍ପ କରିବି। ଠିକ୍ ଅଛି?
ହୁଁ, ଠିକ୍ ଅଛି ସାର୍, ଆସୁଛି ମୁଁ।
ଆଚ୍ଛା, ପରେ ଦେଖା ହବ।
ହ୍ୟାଲୋ, ହଁ କୁହ ବବଲୁ ଭାଇ।
ହଁ ରେ ମା।
ହୁଁ।
ତୁ କ'ଣ ଯାଇ ରବି ବାବୁଙ୍କୁ ଦେଖା କଲୁ କି?
ଦେଖା କରିକି ଆସିଲି, କିନ୍ତୁ ସିଏ 10 ଲକ୍ଷ ଟଙ୍କାର ଡିମାଣ୍ଡ କରୁଛନ୍ତି।
ଆରେ ବାପରେ, 10 ଲକ୍ଷ ଟଙ୍କା?
ହୁଁ।
ଆରେ ଆରେ, ହଁ, ଏମିତି ଯଦି ଏତେ ଟଙ୍କା ଡିମାଣ୍ଡ କରୁଛନ୍ତି ତାହେଲେ ଚାକିରିଟା ନିହାତି ଭଲ ହେଇଥିବ। ସିଏ ଚାହିଁଲେ ତୋତେ ଭଲ ଚାକିରି ଦେଇପାରିବେ ରେ ମା। ତାଙ୍କୁ ଏମିତି ସାଧାରଣ ଲୋକ ଭାବେନି ମା। ତାଙ୍କ ହାତରେ ବହୁତ ବଡ଼ ବଡ଼ ଲୋକ ଅଛନ୍ତି। ସିଏ ଚାହିଁଲେ ଗୋଟେ ସେକେଣ୍ଡରେ ତୋତେ ଚାକିରି ଦେଇଦେବେ।
କ'ଣ କହୁଛ ଭାଇ?
ଯାହା ବି କରିବୁ ଭାବିଚିନ୍ତି କରିବୁ ମା, ଠିକ ଅଛି?
ଠିକ୍ ଅଛି ଭାଇ। ସବୁ କିଛି ଠିକ୍ ହେଇଯାଏ ଯଦି ମୋ ପାଇଁ ବହୁତ ଭଲ ହବ।
ଠିକ ଅଛି ମା, ଯାହା କରିବୁ ଚିନ୍ତା କରି କରିବୁ।
ହୁଁ, ଠିକ୍ ଅଛି ଭାଇ, ଫୋନ୍ ରଖୁଛି।
ଠିକ ଅଛି ମା।
ହ୍ୟାଲୋ।
ହ୍ୟାଲୋ, ମୁଁ ରବି କହୁଛି।
ହଁ, କୁହନ୍ତୁ ସାର୍।
କାଲି ତୁମେ ସନ୍ଧ୍ୟାରେ ମୋ ରୁମକୁ ପଳେଇ ଆସିବ।
ଖରାପ ଭାବିବେନି ସାର୍, କାଲି ଆପଣ ଯେଉଁ ଆମାଉଣ୍ଟ କହିଥିଲେ ମୁଁ ରେଡି କରିପାରିଲିନି।
ଆରେ ପ୍ରଥମେ ତୁମେ ଆସ ନା, ତାପରେ ଅନ୍ୟ ସବୁ କଥା।
ହୁଁ, ଠିକ୍ ଅଛି, ଆସୁଛି ସାର୍।
ଠିକ ଅଛି।
ହୁଁ।
ଆରେ ଆପଣ ଭିତରକୁ ଆସନ୍ତୁ ନା।
ହୁଁ।
ବସନ୍ତୁ ନା।
ହୁଁ।
ଆରାମରେ ବସନ୍ତୁ, ମୁଁ ଜୁସ୍ ନେଇକି ଆସୁଛି।
ଆରେ ଆରେ ନାଇଁ ସାର୍, ଆପଣ କାହିଁ ଏତେ କଷ୍ଟ କରିବେ? ଆପଣ କିଛି କହିବାକୁ ଚାହୁଁଥିଲେ ମୋତେ, କ'ଣ କୁହନ୍ତୁ ନା।
ହଁ। 10 ଲକ୍ଷ ଟଙ୍କା ବିନା ଏ ଚାକିରି ମୁଁ ତମକୁ ଦେଇପାରିବିନି କେବେ।
ଅଲରେଡ଼ି ଆପଣଙ୍କୁ କହିଥିଲି ନା ସାର୍, ମୁଁ 10 ଲକ୍ଷ ଟଙ୍କା ଯୋଗାଡ଼ କରିପାରିବିନି ସାର୍।
ଏତେ ବ୍ୟସ୍ତ ହୁଅନି, ମୁଁ କଥା ସମ୍ପୂର୍ଣ୍ଣ କରିନି। ତୁମେ କେବଳ ରାଜି ହେଇଯାଅ। ଗୋଟିଏ ଟଙ୍କା ନ ଦେଇବି ମୁଁ ତମକୁ ଏ ଚାକିରି କରେଇଦେବି।
କ'ଣ କଥା ସାର୍, ଏତେ ବୁଲେଇ ବଙ୍କେଇ କହୁଛନ୍ତି?
ଯଦି ତମେ କିଛି ସମୟ ମୋ ସହ ବିତେଇବ ତ ଏଇ ମୁହୂର୍ତ୍ତରେ ଏ ଚାକିରି ତମର ହେଇଯିବ। ତାର ସବୁ ବ୍ୟବସ୍ଥା ମୁଁ କରିଦେବି। କ'ଣ ରାଜି ତ?
ସରି ସାର୍, ଏସବୁ କରିବା ପରେ ଯଦି ମୋତେ ଚାକିରି ମିଳୁଛି ତାହେଲେ ଏମିତିକା ଚାକିରି ମୋର ଦରକାର ନାହିଁ ସାର୍। ମୁଁ ଆସୁଛି ସାର୍।